ମହାରାଷ୍ଟ୍ର ଏକ ବଡ଼ ରାଜ୍ୟ କୁହାଯାଇପାରିବ। 288 ଆସନ ବିଶିଷ୍ଟ ବିଧାନସଭା ଆସନ ବିଶିଷ୍ଟ ଏ ରାଜ୍ୟରେ ସଂଖ୍ୟାଗରିଷ୍ଠ ଆଧାରକୁ ଯଦି ଦେଖିବା, ତାହେଲେ ଗୋଟେ ବଡ଼ ପ୍ରମୁଖ ଭୂମିକା ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ନେଇଛି, କିନ୍ତୁ ସେତିକି ପ୍ରଭାବୀ ହେଇପାରିନି। ଲୋକାଲ ବା ରାଜ୍ୟ ସ୍ଥାନୀୟ ଦଳମାନଙ୍କ ଉପରେ ବା ରିଜନାଲ ପାର୍ଟି ଉପରେ ନିର୍ଭର କରିବାକୁ ପଡ଼ିଛି ଭାରତୀୟ ଜନତା ପାର୍ଟିକୁ। ତା ଭିତରେ ଅନେକ ଦଳ ଭାଙ୍ଗିଛି, ଦଳ ବିଭାଜନ ମଧ୍ୟ ହେଇଛି, ସେ ସ୍ଥିତିକୁ ମଧ୍ୟ ଦେଖାଯାଇଛି। ଲୋଟସ୍ ଅପରେସନ ଲୋଟସ୍କୁ ନେଇକି ମଧ୍ୟ ଅନେକ ତର୍ଜମା ଉଠିଛି, ଅନେକ ଆଲୋଚନା ହେଇଛି, ଅନେକ ଅଭିଯୋଗ ଆସିଛି। ଝାଡ଼ଖଣ୍ଡରେ ମଧ୍ୟ ସ୍ଥିତି ସେଇଆ। ଯେତେବେଳେ ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ତାଙ୍କୁ ହଟେଇକି ପୁଣି ଆସିକି ଯେତେବେଳେ ପୂର୍ବ ମୁଖ୍ୟମନ୍ତ୍ରୀ ଆସିକି ବସିଲେ, ସେଠି ପୁଣି ତାଙ୍କୁ ଭାରତୀୟ ଜନତା ପାର୍ଟି ସହିତ କିଛି ବିବାଦୀ ବା ବାଗୀ ବିଧାୟକଙ୍କୁ ଆଣିବା ପାଇଁ ପ୍ରୟାସ ହେଇଥିଲା ବୋଲି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ସେ ପୁଣି ଆସି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ତେଣୁ ଏସବୁ ଭିତରେ ଏଥର ନିର୍ବାଚନ ଟିକେ ରୋଚକ ଆଧାର ନିଶ୍ଚୟ ନେବାକୁ ଯାଉଛି। ଏ ଆଲୋଚନାକୁ ଆମେ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେଉଁ ଆଧାରରେ ଆମେ ଦେଖୁଛେ ଏଥର ଟିକେ ରୋଚକ ମୋଡ଼ ନିଶ୍ଚିତ ଭାବେ ନେବାକୁ ଯାଉଛି ନିର୍ବାଚନ, ଆପଣ କହିପାରନ୍ତି ଯେଉଁଭଳି ଭାବେ ଗଠବନ୍ଧନ, ମହା ଅଗାଡ଼ି ଗଠବନ୍ଧନ ଆମେ ଅନ୍ତତଃ ମହାରାଷ୍ଟ୍ରରେ ଦେଖିଥିଲେ ଏବଂ 2024 ଲୋକସଭା ନିର୍ବାଚନର ଫଳକୁ ଯଦି ଟିକେ ତର୍ଜମା କରିବା, ଟିକେ ବାଲାନ୍ସ ଏପଟ ସେପଟ ହେଉଥିଲା ବୋଲି ଅନ୍ତତଃ ମନେ ହେଉଛି। ଝାଡ଼ଖଣ୍ଡରେ ମଧ୍ୟ ସ୍ଥିତି ଅନ୍ତତଃ ସେଇଆ, ଯେତେବେଳେ ଚମ୍ପେଇ ସୋରେନ ଯାଇକି ଭାରତୀୟ ଜନତା ପାର୍ଟିର ଶିବିର ଭିତରେ, କାରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯିଏ ସଂସ୍ଥାପକ ସଦସ୍ୟ ଥିଲେ ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼େ ଏବଂ 14ରୁ ଅଧିକ ସିଟ୍ରେ ତାଙ୍କର ପ୍ରଭାବ ମଧ୍ୟ ରହିଛି। ତେଣୁ ଆର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ଆପଣ ଯଦି ଦେଖିବେ ଦୁଇଟି ରାଜ୍ୟରେ, ଗୋଟେ ରାଜ୍ୟରେ ବିଜେପିର ସରକାର ଅଛି, ଆଉ ଗୋଟେ ରାଜ୍ୟରେ ଇଣ୍ଡିଆ ମେଣ୍ଟର ସରକାର ଅଛି। ଯେତେବେଳେ ଗୋଟେ ରାଜ୍ୟରେ ସରକାର ଥାଏ ତ ତାର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଥାଏ। ମହାରାଷ୍ଟ୍ରରେ ଯେହେତୁ ବିଜେପିର ସରକାର ଅଛି ତ ଏବଂ ସେଠି ତାଙ୍କ ସହିତ ଦୁଇଟି ବେଶ ମଜବୁତ ପାର୍ଟି ଅଛନ୍ତି, ଏନସିପି ଏବଂ ଶିବସେନା, ଯେଉଁ ଡିଫେକ୍ସନ ଶିବସେନା କଥା କହୁଛନ୍ତି, ତାଙ୍କର ଅଛନ୍ତି। ତ ସେଇଥିରେ ତାଙ୍କର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ ଅଛି। ଏବଂ ଆପଣ ଦେଖିବେ ବିଗତ 2014 କୁହନ୍ତୁ, 2019 ଇଲେକ୍ସନରେ ବିଜେପି 100 ସିଟ୍ରୁ ଅଧିକା ସଦାବେଳେ ଜିତୁଛି ସେଠି। ଏକାକୀ ପାର୍ଟି ହିସାବରେ ସଦାବେଳେ 100ରୁ ଅଧିକ ସିଟ୍, ନିଶ୍ଚିତ ଭାବରେ ଗୋଟେ ଲାର୍ଜେଷ୍ଟ ପାର୍ଟି ହେଇକି ଆସୁଛି।
ସଂଖ୍ୟାଗରିଷ୍ଠ ଦଳ ହିସାବରେ ରହିଛି।
ଏବଂ ଆଜିକା ଦିନରେ ଯେଉଁ ପ୍ରି ପୋଲ୍ ସର୍ଭେ ଆସୁଛି ସେଇଥିରେ ବି କହୁଛି ଯେ ବିଜେପି ଗୋଟେ ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ସ କରିବ। ଏବଂ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ସ କରୁଛି ଏବଂ ସରକାରରେ ଅଛି ଏବଂ ଗଭର୍ଣ୍ଣର ଯିଏ ଅଛନ୍ତି ତାଙ୍କ ଉପରେ ବି ବହୁତ ନିର୍ଭର କରୁଛି ସରକାର କିଏ ଗଢ଼ିବ। ଏବଂ କିନ୍ତୁ ମହାରାଷ୍ଟ୍ରରେ ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଛି ଯେ ତାଙ୍କର ଯେଉଁ ଘଟକ ଦଳ ସେମାନେ କେମିତି ପରଫର୍ମ କରିବେ, ସେ ଶିବସେନା ହୁଅନ୍ତୁ ବା ଏନସିପି ହଉ, ସେମାନେ କେମିତି ପରଫର୍ମ କରିବେ ତା ଉପରେ ସବୁଠୁ ବେଶୀ ନିର୍ଭର କରୁଛି।
କିନ୍ତୁ ଗୋଟେ ଚ୍ୟାଲେଞ୍ଜ ବା ଗୋଟେ ଆହ୍ୱାନର ଆଧାରକୁ ଆମେ ଏଇ ହିସାବରେ ଟିକେ ତର୍ଜମା କରୁଛୁ। ମହାରାଷ୍ଟ୍ର ଯଦି ଆପଣ ବିଗତ ଲୋକସଭା ନିର୍ବାଚନର ଫଳାଫଳକୁ ଦେଖିବେ, ପାଖାପାଖି 23ଟି ସଂସଦୀୟ କ୍ଷେତ୍ର ଭିତରୁ ଭାରତୀୟ ଜନତା ପାର୍ଟି ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ସେଇ ପ୍ରପୋର୍ସନରେ ଯଦି ଦେଖିବା, ଯେଉଁ 9ଟି ଆସନ ଭାରତୀୟ ଜନତା ପାର୍ଟି ପାଇଲା, ସେଇ ପ୍ରପୋର୍ସନରେ ତାକୁ ଯଦି ଲୋକସଭା ଆସନକୁ ଆମେ ବିଧାନସଭା ଆସନକୁ କନଭର୍ଟ କରିବା, ତାହେଲେ ଭାରତୀୟ ଜନତା ପାର୍ଟି ପୂର୍ବ ବର୍ଷ ଅପେକ୍ଷା ଏତେ ଗୋଟେ ମଜବୁତ ସ୍ଥିତିକୁ ଗଲାଭଳିଆ ଅନ୍ତତଃ ଅନୁମାନ କରି।
ଦେଖନ୍ତୁ, 2019 ଭାରତୀୟ ଜନତା ପାର୍ଟିର ଗୋଟେ ମୋତେ ଯଦି ପଚାରିବ ମୁଁ କହି ସବୁଠୁ ବେଷ୍ଟ ପିରିୟଡ଼ ଥିଲା 2019 ଏବଂ 2024ରେ ଆମେ ଦେଖିଲୁ ତାଙ୍କ ପାଇଁ ବେଷ୍ଟ ପିରିୟଡ଼ ନଥିଲା ଏବଂ କୋଉଠି ନା କୋଉଠି ତାଙ୍କର ଗୋଟେ ଦୁର୍ବଳତା ଦେଖାଯାଉଥିଲା। ଆପଣ ଦେଖିବେ ଯେ ଯେଉଁଠି ସେମାନେ 400 ପାର କରିବେ କହୁଥିଲେ, ସେଠି 240ରେ ସେମାନେ ରହିଗଲେ। ତ ସେଇଭଳି ଯଦି ଆପଣ ଦେଖିବେ ଏବଂ ଶିବସେନା ସେଠି ବହୁ ଯେଉଁ ମହାବିକାଶ ଅଗାଡ଼ି ସେଠି ଏମପି ଇଲେକ୍ସନରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଯେଉଁଟା ବିଜେପି ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଏବଂ ସେଠି ସେମାନେ ବହୁତ ତର୍ଜମା କରିଛନ୍ତି କ'ଣ କେମିତି କରିବେ। କିନ୍ତୁ ଆପଣ ଦେଖିଲେ ହରିୟାଣାରେ ତାଙ୍କର ସରକାର ଥିଲା ଏବଂ ସରକାର ଥିଲେ ଆପଣଙ୍କୁ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଥାଏ। ତ ଏଠି ବି ଯେହେତୁ ତାଙ୍କର ସରକାର ଅଛି, ତାଙ୍କ ପାଇଁ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି।
କିନ୍ତୁ ତା ସହିତ ସାର୍, ଆମେ ଏଟାକୁ ଭୁଲିଯିବା ସମ୍ଭବପର ହେଇପାରିବ କି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ରହିବ, ଯେଉଁଭଳି ଭାବେ ଯୋଉ ଭଙ୍ଗା ଗଢ଼ାର ସରକାର ହେଇଛି।
ବହୁତ ସେଠି ମହାରାଷ୍ଟ୍ରରେ ଆଣ୍ଟି ଇନକମ୍ବେନ୍ସି ବହୁତ ରହିଛି।
ଆଜ୍ଞା, ଏକଦମ।
କିନ୍ତୁ ଏଇ ଯେଉଁ ତିନୋଟି ଦଳ ରହିଛନ୍ତି, ଶିବସେନା, କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା, କଂଗ୍ରେସ, NCP, ତିନି ଜଣ ବହୁତ ବହୁତ ତାଗଡ଼ା ପାର୍ଟି, ବହୁତ ମଜବୁତ ପାର୍ଟି।
ରାଇଟ୍, ଏକଦମ ଏକଦମ
ପାଖାପାଖି ସେମାନେ 40ରୁ ଉର୍ଦ୍ଧ୍ୱ ସିଟ୍ ସଦାବେଳେ ଜିତୁଛନ୍ତି ସବୁ ଇଲେକ୍ସନରେ। ହାରାହାରି ଗଲାଥର ତ ଶିବସେନା ପାଖାପାଖି 58 ସିଟ୍ ଜିତିଥିଲା ତ, ଏବଂ NCP ପାଖାପାଖି 48 ସିଟ୍ ଜିତିଥିଲା, କଂଗ୍ରେସ ବି ସେଭଳି 40 ସିଟ୍ ଖଣ୍ଡେ ଜିତିଥିଲା, 44ଟା ସିଟ୍ ଜିତିଥିଲା।
ଏକଦମ ଆଜ୍ଞା,
ତ ସେଇଠି ସେମାନଙ୍କର ବହୁତ ତାଗଡ଼ା ଅଛି ଏବଂ ତାଙ୍କର ମେଣ୍ଟ କେତେ ଜୋର ରହୁଛି ସେଇଟା ଦେଖିବାକୁ ପଡ଼ିବ। ଏବଂ ମୋତେ ଲାଗୁଛି ହରିୟାଣାରେ କଂଗ୍ରେସ ହାରିବା ପରେ ସେ ବେଶୀ ଜୋର ଦେବ ମହାରାଷ୍ଟ୍ର ଇଲେକ୍ସନ୍ ଜିତିବା। କାହିଁକି ଆପଣ ମନେ ରଖନ୍ତୁ, ମହାରାଷ୍ଟ୍ର ହେଉଛି ଭାରତର ରାଜନୀତିର କେନ୍ଦ୍ରସ୍ଥଳ।
ଏକଦମ ସେ ହଁ,
ଆପଣ ସେଇଟା ମନେ ରଖିଥାନ୍ତୁ।
ଏକଦମ ଏକଦମ ହୁଁ
କାହିଁକି ସେଟା ହେଉଛି ଫାଇନାନ୍ସ କ୍ୟାପିଟାଲ ଏବଂ ସେ ଫାଇନାନ୍ସ କ୍ୟାପିଟାଲ ଯାହାର ଅକ୍ତିଆରରେ ରହିବ, ସେଇଥିପାଇଁ ବିଜେପି ବ୍ୟସ୍ତ ହୋଇପଡ଼ିଲା ଯେତେବେଳେ ଉଦ୍ଧବ ଠାକରେ ସରକାର ଭାଙ୍ଗିଦେଲେ।
ଅକ୍ତିଆର ରହିଲା। ଆଜ୍ଞା।
ତାଙ୍କ ସହିତ ମେଣ୍ଟ କରିକି ସରକାର କରିଥିଲେ, କିନ୍ତୁ ତାଙ୍କୁ ଭାଙ୍ଗିଦେଲେ ସରକାର ଏବଂ ନୂଆ ସରକାର କରିଦେଲେ। ସେତେବେଳେ ବିଜେପି ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ହୋଇପଡ଼ିଲା କିଭଳି ଭାବରେ।
କିନ୍ତୁ ଏକଥା ଅନ୍ତତଃ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ କୌଣସି ଗୋଟିଏ ଦଳ, ଏଥର ତ ଅନ୍ତତଃ 6ରୁ 7ଟି ଦଳ ଭିତରେ ସେଠି ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବା ଏକାକୀ ସେମାନେ ନିର୍ବାଚନ ଲଢ଼ିବେ, ଗଠବନ୍ଧନ କେମିତି ରହିବ ତା ତ ବହୁତ ମାତ୍ରାରେ ସ୍ପଷ୍ଟ ଅଛି, କିନ୍ତୁ ତଥାପି ସମୟ ଆସିଲେ ହିଁ ଆହୁରି ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଏକାକୀ କୌଣସି ଦଳ ଏଥର ପ୍ରଭାବୀ ହେଇପାରିବ ତା ନୁହେଁ, ଗଠବନ୍ଧନ ତ ନିହାତି ଦରକାର, କିନ୍ତୁ ଗଠବନ୍ଧନ କେତେ ମଜବୁତ ହେଇପାରିବ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଶୁଭେନ୍ଦୁ ବାବୁ, ଆପଣଙ୍କ ପାଖକୁ ଆସିବି, କଂଗ୍ରେସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ କି ଆଗାମୀ ସମୟରେ
ଆମ ପାଇଁ ସବୁ ନିର୍ବାଚନ, ନାଇଁ, ଆମ ପାଇଁ ସବୁ ନିର୍ବାଚନ ଚ୍ୟାଲେଞ୍ଜ।
ମହାରାଷ୍ଟ୍ର କଥା ଦେଖି? ନାଇଁ, ସିଏ ତ ଚିରାଚରିତ କଥା, ମୁଁ ମହାରାଷ୍ଟ୍ର ସେଇଥିପାଇଁ ଫୋକସ୍ କରୁଛି।
ଆମେ ହଁ, ନାଇଁ, ମହାରାଷ୍ଟ୍ର ଆପଣ ଯେଉଁ ଇଏ କରୁଛନ୍ତି, ଆମେ ସବୁ ନିର୍ବାଚନକୁ ସିରିୟସଲି ନେଉ। ଆମେ କେତେବେଳେ ଆମ ଚ୍ୟାଲେଞ୍ଜକୁ ଆମେ ତ କେତେବେଳେ ହାଲକା ଭାବେ ନେଇନୁ।
ହଁ
ତେବେ ମହାରାଷ୍ଟ୍ରରେ ବର୍ତ୍ତମାନ ଯେହେତୁ ଯେଉଁ କଥା କହୁଥିଲେ ଦିଲ୍ଲୀପ ସାର୍ କହୁଥିଲେ, ଯେହେତୁ ମହାରାଷ୍ଟ୍ର ଗୋଟେ ବଡ଼ ଷ୍ଟେଟ୍, 48ଟା ଲୋକସଭା ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି ମଧ୍ୟ ହିସାବରେ 288ଟି ଅଛି, ତେଣୁ ସେଇଟା ସବୁ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର କଥା ଏବଂ କଂଗ୍ରେସ ମଧ୍ୟ ତାକୁ ଆକ୍ସେପ୍ଟ କରୁଛି।
ହଁ ହଁ 288। ହଁ ହଁ ହୁଁ
ଏବଂ ଯେହେତୁ ଜନମତ ଆମ ସହିତ ଅଛି ମହାରାଷ୍ଟ୍ରରେ, ସେଥିପାଇଁ ଆମେ ତାକୁ କନଭର୍ଟ କରିବା, ପୁଣି ଏଗେନ୍ କନଭର୍ଟ କରିବା ପାଇଁ ଆସେମ୍ବଲି ଇଲେକ୍ସନରେ ଯେଉଁଟା ଲୋକସଭା ଇଲେକ୍ସନରେ ପ୍ରତିଫଳନ ହେଇଥିଲା, ତାକୁ ଆସେମ୍ବଲି ଇଲେକ୍ସନରେ ପୁଣି ପ୍ରତିଫଳନ କରିବା ଭୋଟରେ, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହୁଁ
ଏବଂ ଆମେ ତା ପାଇଁ ଇଏ ଡିକ୍ଲାରେସନ୍, ଡେଟ୍ ଡିକ୍ଲାରେସନ୍ ଆଜି ହେଲା, ଆମର ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ସରିଛି।
ହୁଁ
ଆମର ପାର୍ଟିର ଟପ୍ ଲେବୁଲ୍ ଲିଡରମାନଙ୍କର ମିଟିଂ ମଧ୍ୟ ସରିଛି। ସେଠି MVA ମହାବିକାଶ ଅଗାଡ଼ିର ମଧ୍ୟ ମିଟିଂ ବାରମ୍ବାର ୟା ପୂର୍ବରୁ ହେଇଛି, ସିଟ୍ ସେୟାରିଂକୁ ନେଇକି ଏବଂ ଅନ୍ୟାନ୍ୟ ସମସ୍ତ କଥାକୁ ନେଇକି, କ'ଣ ଏଜେଣ୍ଡା ହେବ, ମ୍ୟାନିଫେଷ୍ଟୋ କ'ଣ ହେବ, ଏସବୁ କଥା ଆଲୋଚନା ପୁରା ଚାଲିଛି, ଆଗରୁ ଚାଲିଛି ଏବଂ ଆମେ ପୁରା ସିରିୟସଲି ଇଏକୁ ମହାରାଷ୍ଟ୍ର ଇଲେକ୍ସନକୁ ନେଇଛୁ।
ଆଚ୍ଛା ହୁଁ ଆଚ୍ଛା, ଓକେ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କଥା ହେଉଛି ମୁଁ ଟିକେ ସେଇଥିପାଇଁ କମ୍ପାରିଜନ୍ ଗୋଟେ ରଖୁଥିଲି, ତୁଳନାତ୍ମକ ଚିତ୍ର ରଖୁଥିଲି ଯେ 2024 ନିର୍ବାଚନ, ଲୋକସଭା ନିର୍ବାଚନ ଯେଉଁଟା ସାମ୍ନାକୁ ଆସିଲା, ସେଇ କମ୍ପାରିଜନରେ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ଟିକେ ପକଡ଼ ଢିଲା ହେଲା ଭଳି ଅନ୍ତତଃ ଅନୁମାନ କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଆପଣ ଆହୁରି ତାକୁ ସଜାଡ଼ିକି ଆହୁରି ମଜବୁତ କରିଦେଇପାରନ୍ତି। ଏବଂ ସେଇ ତୁଳନାତ୍ମକ ଭାବେ ଯଦି ରେସିଓ ଦେଖିବା, ଭାରତୀୟ ଜନତା ପାର୍ଟିର ଯେଉଁ ଗଠବନ୍ଧନ ପାଖାପାଖି 126 127 ଭିତରେ ଅଟକିଗଲା ଭଳି ଅନ୍ତତଃ ଆକଳନ ବା ହିସାବ ନିକାଶକୁ ଯଦି ଦେଖିବା, କିନ୍ତୁ ଆର ପ୍ରଭାବ ଆପଣଙ୍କୁ ଲାଗୁଛି ଲୋକସଭାର ପ୍ରପୋର୍ସନେଟ୍ ପ୍ରଭାବ ବିଧାନସଭା ନିର୍ବାଚନରେ ପଡ଼ିବ?
ନାଇଁ, ଦେଖନ୍ତୁ, ଯଦି ଆପଣ ଯେଉଁ ଲୋକସଭା ନିର୍ବାଚନ ମହାରାଷ୍ଟ୍ର କଥା ଉଲ୍ଲେଖ କରୁଛନ୍ତି, ସେଠି ଯଦି ଆପଣ ଭୋଟ ସେୟାରିଂ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଏବଂ NCP ଯେଉଁ ଫ୍ରାକ୍ସନଟି ଆମ ପାଖରେ ଅଛି, ୟାଙ୍କ ଭୋଟ ମାନେ ଟୋଟାଲ ହେଉଛି 44% ଏବଂ କଂଗ୍ରେସ ଆଉ ଶରଦ ପାୱାରଙ୍କ NCP, Uddhav ଠାକରେଙ୍କର ଶିବସେନା, ୟାଙ୍କ ଭୋଟ ପରସେଣ୍ଟେଜ ହେଉଛି ଟୋଟାଲ 43%।
ଆଚ୍ଛା। ହୁଁ ହୁଁ
ତେଣୁ ଯଦି ଭୋଟ ପରସେଣ୍ଟେଜ ଆପଣ ଦେଖିବେ, କାରଣ ମହାରାଷ୍ଟ୍ର ପଲିଟିକ୍ସ ଏବେ 6ଟା ପାର୍ଟିର ପଲିଟିକ୍ସ ହେଇଯାଇଛି, ତେଣୁ 44% ଭାରତୀୟ ଜନତା ପାର୍ଟି ଲୋକସଭାରେ ପାଇଥିଲା।
ହୁଁ
ହଁ, ସିଟ୍ ସେୟାରିଂରେ ଯେଉଁ ସିଟ୍ କନଭର୍ଟ ହେଲା, ସେଥିରେ କଂଗ୍ରେସ ଆଉ ତାର ମେଣ୍ଟ ଟିକେ ଆଗରେ ରହିଲା, ଏଇଟା ଆମେ ସ୍ୱୀକାର କରୁଛୁ।
ହୁଁ
କିନ୍ତୁ ଜନମତ ବା ଲୋକଙ୍କର ଯେଉଁ ଭୋଟିଂ ପାଟର୍ନ, ଭୋଟ ଦେବା, ଏଇଟା କମି ନାହିଁ।
ଏବଂ ମହାରାଷ୍ଟ୍ରରେ ଯଦି ବିଧାନସଭା ଫ୍ରାକ୍ସନ୍ ଦେଖିବେ, ବିଧାନସଭାରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ମହାରାଷ୍ଟ୍ରରେ ସବୁଠୁ ବଡ଼ ପଲିଟିକାଲ ପାର୍ଟି ହେଇକି ରହିଛି ଏବଂ ଭୋଟ ପରସେଣ୍ଟେଜରେ ମଧ୍ୟ ଆମେ ପାଖାପାଖି 7ରୁ 8%, 9ରୁ 10% ସବୁବେଳେ ଅନ୍ୟ ପାର୍ଟିଠୁ ଆଗରେ ରହିଛୁ। 25ରୁ 26%ରୁ ଭୋଟ କେବେ କମୁନାହିଁ, ଯେତେବେଳେ କି NCP, Congress ମାନେ 16-17% ଭୋଟ ପାଉଥିଲେ। ଏବଂ ଝାଡ଼ଖଣ୍ଡରେ ମଧ୍ୟ ସମାନ କଥା। ଝାଡ଼ଖଣ୍ଡ ଲୋକସଭା ନିର୍ବାଚନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି 45% ଭୋଟ ପାଇଥିଲା, ଯେଉଁଠି କଂଗ୍ରେସ ଆଉ ଜେଏମ୍ଏମ୍ର ମେଣ୍ଟ ଥାଇକି ମଧ୍ୟ ସେମାନେ ସମୁଦାୟ 34% ଭୋଟ ପାଇଲେ। ଜେଏମ୍ଏମ୍ 15%, କଂଗ୍ରେସ ପାଇଲା 19%। ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି, ଝାଡ଼ଖଣ୍ଡ ହେଉ ମହାରାଷ୍ଟ୍ର ହେଉ, ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ଲାର୍ଜେଷ୍ଟ ପାର୍ଟି। ଜେଏମ୍ଏମ୍ ଯଦିଓ 30 ସିଟ୍ରେ ଜିତିଛି ବିଧାନସଭା, କିନ୍ତୁ ଭୋଟ ପରସେଣ୍ଟ ହେଉଛି 19, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟ ହେଉଛି 33% ଝାଡ଼ଖଣ୍ଡରେ। ତେଣୁ ଆପଣ ଯେଉଁ ହେଡ଼ଲାଇନ୍ ରଖିଛନ୍ତି ଯେ ଏଥର କିଏ ମାରିବ ବାଜି, ଦେଖନ୍ତୁ, ଯାହାର ସରକାର ଲୋକଙ୍କ ପାଖରେ କାମ କରିଥିବ, ଗୋଟେ କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଦେଇଥିବ ଏବଂ ଲୋକଙ୍କର ଆସ୍ପିରେସନକୁ ମିଟ୍ କରୁଥିବ, ସିଏ ହିଁ ଏଠି ବାଜି ମାରିବ। ନିର୍ବାଚନରେ ଜନମତ ସେ ହିଁ ନିର୍ଦ୍ଧାରଣ କରେ। ଆପଣ ଯଦି ଝାଡ଼ଖଣ୍ଡକୁ ଦେଖିବେ, ଝାଡ଼ଖଣ୍ଡରେ ଜେଏମ୍ଏମ୍ ସରକାର ବଦନାମ ହେଇଛନ୍ତି, ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, କ୍ରାଇମ୍ ଆଣ୍ଡ କରପସନ୍ କୁହନ୍ତୁ, ଏବଂ ନିଜେ ତ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲ୍ୟାଣ୍ଡ ଗ୍ରାବିଂ ଆଉ ମନି ଲଣ୍ଡ୍ରିର କେସ୍ ଅଛି। କେବଳ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କ ସରକାର, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଜଣେ ଷ୍ଟାଫ୍ ଏବଂ ଅନ୍ୟ ଦୁଇ ଜଣ ସରକାରୀ ଅଧିକାରୀ, ଏମାନେ ମଧ୍ୟ ଗିରଫ ହେଇଛନ୍ତି। ଏବଂ ଯଦି ଆପଣ ମହାରାଷ୍ଟ୍ରକୁ ଦେଖିବେ, ମହାରାଷ୍ଟ୍ରରେ ଅନେକ ଦିନ ପରେ ଯଦି ସେ 90sର ଏରାକୁ ପଳେଇବେ, ମହାରାଷ୍ଟ୍ର ଦିନେ ବମ୍ବେ ଦିନେ ଜଳୁଥିଲା ରାୟଟ୍ସରେ, ଲ ଆଣ୍ଡ ଅର୍ଡ଼ର ହେଉଥିଲା ଏବଂ କିଛି ମାଫିଆ ମାନେ ଏଣ୍ଟାୟାର ବମ୍ବେର କର୍ପୋରେଟ୍ ହଉ, ମହାରାଷ୍ଟ୍ର ବଲିଉଡ଼ ହଉ, ୟାକୁ ପୁରା କବ୍ଜା କରିଥିଲେ। ଏ ସବୁର ଅନ୍ତ ଘଟି ମହାରାଷ୍ଟ୍ର ଗୋଟେ ପ୍ରଗତି ଆଡ଼ୁ ଯାଇଛି ଏବଂ ମହାରାଷ୍ଟ୍ର ଫାଇନାନ୍ସିଆଲ କ୍ୟାପିଟାଲ, ସେଠି ଏଭଳି ଗୋଟେ ପ୍ରୋଗ୍ରେସିଭ ସରକାର ଆବଶ୍ୟକତା ଅଛି, କାରଣ ମହାରାଷ୍ଟ୍ରର ପଲିଟିକ୍ସ ଆଉ ମହାରାଷ୍ଟ୍ର ଇକୋନୋମିର ବହୁତ ଇମ୍ପାକ୍ଟ ପଡ଼େ, ନ୍ୟାସନାଲ ପଲିଟିକ୍ସ ହଉ, ନ୍ୟାସନାଲ ଇକୋନୋମି ହଉ। ତେଣୁ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ ଅଛୁ ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଜିତି ହେବ ଏବଂ ଝାଡ଼ଖଣ୍ଡରେ ବିଜେପି ସରକାର, ଜେଏମ୍ଏମ୍ର ସରକାର ହଟିବ ଏବଂ ବିଜେପିର ସରକାର ହେବ। ଏବଂ ଯଦି ଆପଣ
ଝାଡ଼ଖଣ୍ଡ ପ୍ରସଙ୍ଗକୁ ଆମେ ଆସିବା ପରବର୍ତ୍ତୀ ସମୟରେ, କିନ୍ତୁ ମହାରାଷ୍ଟ୍ରକୁ ନେଇକି ଯେଉଁ କନଫିଡେନ୍ସ।
ଆଉ ଗୋଟିଏ କଥା ହେଲା ଯେ ଯଦି ନିକଟ ଅତୀତରେ ଅନେକ ରାଜ୍ୟର ଆପଣ ଇଲେକ୍ସନ ଟ୍ରେଣ୍ଡକୁ ଦେଖିବେ ଯେ ବିଜେପି ସବୁବେଳେ ପ୍ରୋ ଇନକମ୍ବାନ୍ସିରେ ନିର୍ବାଚନ ଲଢୁଛି ବା ପ୍ରୋ ଇନକମ୍ବାନ୍ସି ଆସୁଛି, କିନ୍ତୁ କଂଗ୍ରେସ ଗୋଟେ ନିର୍ବାଚନ ଜିତିଲା ପରେ ଆର ନିର୍ବାଚନଟା ହାରିଯାଉଛି। ତାମାନେ କଂଗ୍ରେସ ଯେଉଁ ଜନମତଟି ପାଉଛି, ତାକୁ ସେମାନେ 5 ବର୍ଷ ପରେ ରିଟର୍ନ ହେଉନାହିଁ। 2011 ପରଠାରୁ ତ କଂଗ୍ରେସ କେବେ ବି କୋଉଠି ଜାଗାରେ ରିପିଟ୍ ହେଇନାହିଁ, ସବୁ ଜାଗାରେ ଜିତିଲା ପରେ ନେକ୍ସଟ ନିର୍ବାଚନ ହାରିଛନ୍ତି। କିନ୍ତୁ ବିଜେପି, ଆପଣ ଗୁଜୁରାଟ ଦେଖନ୍ତୁ, ଅନ୍ୟ ରାଜ୍ୟ ଦେଖନ୍ତୁ, ଅନେକ ଜାଗାରେ, ଗୁଜୁରାଟ ତ 95ରୁ ସରକାର ରିପିଟ୍ ହେଇ ଆସୁଛି, ମଧ୍ୟପ୍ରଦେଶର ମାତ୍ର ଥରେ ମଧ୍ୟ କଂଗ୍ରେସ ଜିତିଥିଲା, କିନ୍ତୁ ତାପରେ ମଧ୍ୟ ଆମେ ରିପିଟ୍ ହେଇକି ଆସୁଛୁ। ତେଣୁ ଛତିଶଗଡ଼ ମଧ୍ୟ ସମାନ କଥା, କଂଗ୍ରେସ ଥରେ ଜିତିଥିଲା, ବିଜେପି। ତେଣୁ ବିଜେପି ଗୋଟେ ପ୍ରୋ ଇନକମ୍ବାନ୍ସି ସରକାର ଦିଏ। ତେଣୁ ବିଜେପି ଯେଉଁ ଡେଭଲପମେଣ୍ଟ କଥା କୁହେ, ସେଟା ଲଙ୍ଗ ଟର୍ମର କଥା କୁହେ ଏବଂ ଲୋକଙ୍କର ବିକାଶ ଭରସା ଜିତିବାରେ ଭାରତୀୟ ଜନତା ପାର୍ଟି ସରକାର କୋଉଠି ନା କୋଉଠି ସଫଳ ହେଉଛି ଏବଂ as compare to the others opposition ସେମାନେ କୋଉଠି ନା କୋଉଠି ଫେଲ୍ ହେଉଛି। ଏଇଟା ଇଲେକ୍ସନ ଟ୍ରେଣ୍ଡ, ବଟ୍ ଆକୁ ଆମେ ଧରିକିରି ଆକଳନ କରିବା ଉଚିତ ନୁହେଁ। କିନ୍ତୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ମୁଁ ଦୃଢ଼ ଆଶାବାଦୀ ଅଛି ଦୁଇଟି ଯାକ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବ।
ଓକେ, ଆପଣ ଆଶାବାଦୀ ଅଛନ୍ତି ଯେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ହିସାବଟା କେତେ ମାତ୍ରାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ସେ ପ୍ରସଙ୍ଗକୁ ମଧ୍ୟ ଆମେ ନେଇକି ଆସିବା। ସହିତ ଦିଲ୍ଲୀପ ବିଷୋୟୀ ଯେଉଁ କଥା, ସହିତ ଅନିଲ ବିଶ୍ୱାଳ ଅନ୍ତତଃ ତାଙ୍କର ମନୋବଳକୁ ଦୃଢ଼ କରୁଛନ୍ତି, ତାଙ୍କ କନଫିଡେନ୍ସକୁ ଶୋ ଅପ୍ କରୁଛନ୍ତି, କିନ୍ତୁ ଝାଡ଼ଖଣ୍ଡ ହିସାବ ସେମିତି କିଛି ଏକ୍ଜାକ୍ଟଲି ଯାଇପାରିବ କି ଏବଂ କଂଗ୍ରେସ ପାଇଁ ସେଠି ଆଉ ଟିକେ ହିସାବ ଜଟିଳ ହେବାର ମଧ୍ୟ ଆଶଙ୍କା ରହିଛି। ସେ ପ୍ରସଙ୍ଗକୁ ଆମେ ଯଦି ଆସିବା, ବିଶେଷ କରିକି ଆପଣ ଦେଖନ୍ତୁ, ସେଠି ଯେତେବେଳେ ହେମନ୍ତ ସୋରେନଙ୍କ ବିରୋଧରେ ଅଭିଯୋଗ ଆସିଲା, ହେମନ୍ତ ସୋରେନ କିଛି ଦିନ ପାଇଁ ଜେଲ୍ ଗଲେ, ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। ଚମ୍ପେଇ ସୋରେନ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ହଟାଇ ପୁଣି ହେମନ୍ତ ସୋରେନ ସେଠି ମୁଖ୍ୟମନ୍ତ୍ରୀ ହେଲେ, ଚମ୍ପେଇ ସୋରେନ ଏବଂ କିଛି ବାଗୀ ବିଧାୟକ କୁଆଡ଼େ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହଁଉଥିଲେ ଏବଂ ସେହି ସମୟରେ ହେମନ୍ତ ସୋରେନ ତାଙ୍କର ପ୍ରଭାବ ଦେଖାଇଲେ ଏବଂ ସେ ବାଗୀ ବିଧାୟକକୁ ତାଙ୍କ ପାଖରେ ରଖିବାରେ, ଅକ୍ତିଆର କରିବାରେ ଅନ୍ତତଃ ସେ ସକ୍ଷମ ହେଇଗଲେ। ଯେଉଁ ଲୋଟସ୍ ଅପରେସନ ଲୋଟସ୍ କଥା କୁହାଯାଉଥିଲା, ସେଇଟା ସେଠି ବିଫଳ ହେଲା ବୋଲିକି ଚର୍ଚ୍ଚା ମଧ୍ୟ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଚମ୍ପେଇ ସୋରେନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶିବିରରେ। କିନ୍ତୁ କଥା ଉଠୁଛି, ଏ ଭିତରେ ଯେଉଁ ରିଜନାଲ ପାର୍ଟିର ଦବଦବା ତା ପ୍ରକୃତରେ କିଛି କମିଲା ଭଳି ଆପଣଙ୍କୁ ଅନୁଭବ ହେଉଛି କି?
ନାଇଁ, ଦେଖନ୍ତୁ, ଇଲେକ୍ସନ କମିଶନ ଯେତେବେଳେ ମହାରାଷ୍ଟ୍ର ପାଇଁ ଗୋଟାଏ ଦିନ ଧାର୍ଯ୍ୟ କଲେ, ଗୋଟେ ଫେଜ୍ରେ ଇଲେକ୍ସନ ହେବ 288।
ବଡ଼
288 ସିଟ୍ ପାଇଁ। କାହିଁକି ଝାଡ଼ଖଣ୍ଡ ପାଇଁ ଯୋଉଠି 81 ସିଟ୍ ଅଛି, ସେଠି କାହିଁକି ଦୁଇଟା ଫେଜ୍ କଲେ ମୁଁ ଜାଣିନି। ଏବଂ ମୋତେ ଯାହା ଲାଗୁଛି ଯେ କୋଉଠି ନା କୋଉଠି ସେଠି ଦୁଇଟା ଫେଜ୍ରେ ଇଲେକ୍ସନ ହେଲେ ଯେଉଁ ରିଜନାଲ ପାର୍ଟି ପାଇଁ ଟିକେ ଅସୁବିଧା ହେବ ଏବଂ ବିଜେପି ପାଇଁ ସେଠି ସୁବିଧା ହେବ, ସେଇଥିପାଇଁ ବୋଧେ ସେଟା କରିଛନ୍ତି, ମୋତେ ଯାହା ଲାଗୁଛି। ନହେଲେ ତାର କୌଣସି କାରଣ ଲଜିକ୍ କିଛି ଦେଖାଯାଉନି ମୋତେ, କାହିଁକି ଝାଡ଼ଖଣ୍ଡରେ ଦୁଇଟା ଫେଜ୍ରେ ଇଲେକ୍ସନ ହେବ।
ଲଜିକ୍ ଅନ୍ତତଃ ଜଣା
ଏବଂ ସେଠି ବିଜେପିର ବହୁତ ବଡ଼ ଗୋଟେ ଷ୍ଟ୍ରଙ୍ଗ ପାର୍ଟି ନିଶ୍ଚିତ ଭାବରେ, ଏବଂ ଗତଥର ବି ସେମାନେ ଭଲ ପରଫର୍ମାନ୍ସ କରିଥିଲେ। କିନ୍ତୁ 2019ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଯେଉଁଥିରେ ବିଜେପିର ବହୁତ ବଡ଼, ମୋଦିଙ୍କର ଗୋଟେ ବହୁତ ବଡ଼ ସୁନାମି ବହୁଥିଲା, ୱେଭ୍ ବହୁଥିଲା, ଏବଂ ପର୍ଟିକୁଲାରଲି ଗୋଟେ ସେମି ହିନ୍ଦୀ ହାର୍ଟଲ୍ୟାଣ୍ଡ ମୁଁ କହିବି ଏଇଟା ଝାଡ଼ଖଣ୍ଡକୁ, ସେଇଠି ପରଫର୍ମାନ୍ସ କାହିଁକି ଖରାପ ହେଲା ବିଜେପିର ତାହା ଦେଖିବାକୁ।
ଆଜ୍ଞା ଆଜ୍ଞା ଝାଡ଼ଖଣ୍ଡ, ରାଇଟ୍,
ଏବଂ ତାର କାରଣ ହେଉଛି ତା ପୂର୍ବରୁ ସେଠି ବିଜେପି ସରକାର ଥିଲା ଏବଂ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ହିଁ ସେଠି ବିଜେପି ହାରିଲା।
ହଁ, ରାଇଟ୍,
ଯଦିଓ ପ୍ରୋ ମୋଦି ୱେଭ୍ ଥିଲା, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ସେଠି ବିଜେପି ହାରିଲା।
ଏବଂ ଗୋଟେ ଡିକ୍ଲାଇନିଂ ଆଜ୍ଞା ଗୋଟେ ସାର୍,
ଯେଉଁ କଥା ଆପଣ କହୁଛନ୍ତି ଯେ ହେମନ୍ତ ସୋରେନଙ୍କ ବିରୁଦ୍ଧରେ ଲ୍ୟାଣ୍ଡ ଗ୍ରାବିଂର କେସ୍ ଅଛି, ଆପଣ ଆଜିକା ଦିନରେ ଯଦି ଦେଖିବେ ଏମ୍ପି ଲିଷ୍ଟ, କାହା ବିରୁଦ୍ଧରେ ଗୁରୁତର ଅଭିଯୋଗ ନାହିଁ କହିବା ବହୁତ ମୁସ୍କିଲ।
ହୁଁ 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 ହୁଁ
ଯଦି ଏମ୍ଏଲ୍ଏ ଲିଷ୍ଟ ବି ଦେଖିବେ, ସମସ୍ତଙ୍କ ବିରୁଦ୍ଧରେ କିଛି ନା କିଛି ଅଭିଯୋଗ ଅଛି।
ହୁଁ ଆଜ୍ଞା
କିନ୍ତୁ ଏଇ ଯେଉଁ ଅଭିଯୋଗ ଆଧାରରେ ଗୋଟେ ଲିଡର ଇଲେକ୍ସନ୍ ହାରିଯିବ, ମୁଁ ସେଇଟା କେବେ ଭାବୁନାହିଁ।
ଓକେ,
ବରଂ ସେଠି ଗୋଟାଏ ଜିନିଷ, ସେଠି କଂଗ୍ରେସ ଏବଂ ଜେଏମ୍ଏମ୍ କେମିତି ସେମାନେ କୋଅର୍ଡ଼ିନେସନ୍ କରୁଛନ୍ତି ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେଠି ଏସ୍ପି ଆଣ୍ଡ ଆରଜେଡି ର ରୋଲଟା କ'ଣ ହେବ, କାହିଁକିନା ସେଠି ଜେଡିୟୁ ଅଛି ବିଜେପି ସହିତ, ଏବଂ ଆସୁ ଗୋଟେ ସଂସ୍ଥା, ଅର୍ଗାନାଇଜେସନ୍, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍, ବହୁତ ପାୱାରଫୁଲ୍ ଷ୍ଟୁଡେଣ୍ଟ।
ରୋଲଟା କେମିତି ରହୁଛି ଏକଦମ ବିଜେପି ସହିତ, ହୁଁ ଏକଦମ
ଗଲା ଥର ଦୁଇଟି ସିଟ୍ ପାଇଥିଲେ ଯଦିଓ, କିନ୍ତୁ ଭେରି ପାୱାରଫୁଲ୍
ସିଟ୍ ନେଇଥିଲା,
ଗୋଟେ ଲୋକସଭା
ଅର୍ଗାନାଇଜେସନ୍
ସେମାନେ ବି ଇଲେକ୍ସନକୁ ପ୍ରଭାବିତ କରିବାର
ଜିତିଛନ୍ତି,
କରିବା।
ଦକ୍ଷତା ରଖନ୍ତି।
ହଁ,
ଗୋଟେ ଏମପି ଜିତିଛନ୍ତି।
ଏକଦମ ଗୋଟେ ଏମପି ଏଥର ଜିତିଛନ୍ତି, ରାଇଟ୍।
କିନ୍ତୁ ଆପଣ ମୋତେ ମୁଁ ଯାହା ଦେଖୁଥିଲି, ହରିୟାଣାରେ କଂଗ୍ରେସ ଯେଭଳି ଟିକେ ସ୍ଲାକ୍ ହେଇଗଲା ଇଲେକ୍ସନ୍ ମ୍ୟାନେଜମେଣ୍ଟରେ, ଇଲେକ୍ସନ୍ କ୍ୟାମ୍ପେନ୍ରେ, ମୋତେ ଲାଗୁନି ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସେଭଳି ସ୍ଲାକ୍ ଥିଲା ଭଳିଆ।
ହୁଁ ହୁଁ
ସେ ପୁରା ବିଜେପି ସାଙ୍ଗରେ ଟକ୍କର ଦେଇକରି ସେଠି ଇଲେକ୍ସନ୍ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଇଲେକ୍ସନ୍ ଯେଉଁ କ୍ୟାମ୍ପେନ୍ଟା କରୁଛନ୍ତି, ଏବଂ ଯାହାଫଳରେ
ହୁଁ କିନ୍ତୁ ଚମ୍ପେଇ ସୋରେନ ଗୋଟେ ଫ୍ୟାକ୍ଟର ହେବେ କି ଏଥର?
ମୋତେ ଲାଗୁନି ଏତେ ବଡ଼ ଫ୍ୟାକ୍ଟର ହେବେ ବୋଲିକିରି।
ହୁଁ
କାହିଁକି ନା ଆପଣ ଦେଖନ୍ତୁ, ସେ ଚାହୁଁଥିଲେ ଦିଭାଗ କରିବା ପାଇଁ ଜେଏମ୍ଏମ୍କୁ, କିନ୍ତୁ ହେଇପାରିଲାନି।
ହୁଁ ରାଇଟ୍,
କାହିଁକି ନା ହେମନ୍ତ ସୋରେନ ଗୋଟେ ଟାୱାରିଂ ଲିଡର, ତାଙ୍କ ବାପା ଗୋଟେ ବହୁତ ବଡ଼ ଲିଡର ଥିଲେ ଏବଂ ଆଦିବାସୀମାନଙ୍କ ଭିତରେ ତାଙ୍କର ବହୁତ ବଡ଼ ଦବଦବା ଅଛି।
ହୁଁ
ଏବଂ ବିଜେପିର ବର୍ତ୍ତମାନ ମେନ୍ ଟାର୍ଗେଟ୍ ହେଉଛି ଝାଡ଼ଖଣ୍ଡରେ ଦୁଇଟା, ଗୋଟେ ହେଉଛି ଓମେନ୍ ଏବଂ ଟ୍ରାଇବାଲ।
ଆଜ୍ଞା
ଏବଂ ସେଇଥିପାଇଁ ଆପଣ ଦେଖିଥିବେ ଯେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯାଇକି ସେଠି ପ୍ରଚାର କରୁଛନ୍ତି ଏବଂ ତାଙ୍କର ସାନ୍ତାଳୀ ଭାଷାର ଯେଉଁ ମଦର ଟର୍ମଟା, ସେମାନେ ଯେଉଁଟା ଲାଡ଼ଲି ବହେନା, ସେଠି ସେମାନେ ସାନ୍ତାଳୀ ଭାଷାର
ଓଡ଼ିଶାର, ରାଇଟ୍, ହଁ ହଁ ରାଇଟ୍,
ଗୋଗୋ ଗୋଗୋ ଦିଦି ବୋଲି କହୁଛନ୍ତି।
କିଛି ଏକଦମ ଓଡ଼ିଶା ପ୍ରଶାସନିକ ବା ଓଡ଼ିଶା ଯେଉଁ ମାନେ ଚାଲିଛି ଶାସନ ବ୍ୟବସ୍ଥା, ତା ମଧ୍ୟ କିଛି ମାତ୍ରାରେ ଝାଡ଼ଖଣ୍ଡରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଉଛି, ଦେଖାଯାଉଛି ଯେ କେମିତି ଆମେ ସୁବ୍ୟବସ୍ଥିତ କରିଛୁ ଓଡ଼ିଶାରେ। ତ ଏଟାର ପ୍ରଭାବ କେତେ କ୍ଲିକ୍ କରିବ ତା ସମୟ କହିବ।
ଦେଖନ୍ତୁ।
କିନ୍ତୁ ଯେଉଁ କଥାଟି ଆପଣ କହିଲେ, ପ୍ରକୃତରେ ଗୋଟେ ଆଦିବାସୀ ଚେହେରା ହିସାବରେ ଚମ୍ପେଇ ସୋରେନ ଯେ ବଡ଼ ପ୍ରଭାବ ରଖିପାରିବେ, ଜେଏମ୍ଏମ୍ ସହିତ ଯେତେବେଳେ ପର୍ଯ୍ୟନ୍ତ ଥିଲେ ସେ କଥା ଅଲଗା, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଶିବୁ ସୋରେନ ମଧ୍ୟ ଗୋଟେ ପ୍ରଭାବ ରଖିପାରନ୍ତି। ଏବଂ କିନ୍ତୁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ଆସିବ। ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କ ପାଖକୁ ଆସୁଛି ଯେ ଗଠବନ୍ଧନ ଭିତରେ ସିଟ୍ ସେୟାରିଂ ଗୋଟେ ବଡ଼ ଫ୍ୟାକ୍ଟର ହେବ, ଯେଉଁଠିକି ଶିବୁ ସୋରେନ, କ୍ଷମା କରିବେ, ହେମନ୍ତ ସୋରେନ ଗୋଟେ ବଡ଼ ଅଂଶ ବା ଗୋଟେ ଅଧିକ ସିଟ୍ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରୁଥିବା ବେଳେ 81 ସିଟ୍ ଭିତରେ ଆପଣଙ୍କୁ ଭାଗବଣ୍ଟା କରିବାକୁ ପଡ଼ିବ। ଏଥିରେ କଂଗ୍ରେସ ଯଦି ସହମତ ହେବ, କଂଗ୍ରେସ ଯଦି ଏ ଆଧାରକୁ ଠିକ୍ ଭାବରେ ନେବ, ତାହେଲେ ସବୁ କିଛି ଠିକ୍ ଚାଲିବ, ନହେଲେ ପୂର୍ବ ସ୍ଥିତି ଭଳି ଯଦି ସବୁ ବିଗିଡ଼ିଯିବ ତାହେଲେ ବ୍ୟବସ୍ଥା ମଧ୍ୟ ମହଙ୍ଗା ପଡ଼ିଯାଇପାରେ।
ହଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ତା ପୂର୍ବରୁ କେତେ ଗୁଡ଼ିଏ କଥା ମୁଁ ଖାଲି ଉତ୍ତର ରଖିଦେଉଛି।
ହୁଁ ହୁଁ
ଯାହା ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଥିଲେ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ହେଇଯାଇଛି କେଉଁଠି? ମହାରାଷ୍ଟ୍ରରେ।
ହୁଁ
ତେଣୁ ସେ ତାରି ଉପରେ ଖାଲି ମୁଁ ଟିକେ ଉତ୍ତର ରଖିଦେଉଛି। ବୋଧହୁଏ ବନ୍ଧୁ ଦେଖିନାହାନ୍ତି, ୱାଇ ସିକ୍ୟୁରିଟିଧାରୀ ଜଣେ ହରିୟାଣା ମହାରାଷ୍ଟ୍ରର ଜଣେ ବରିଷ୍ଠ ନେତା ବାବା ସିଦ୍ଦିକିଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରିଦିଆହେଉଛି ଏବଂ ୱାଇ ସିକ୍ୟୁରିଟି ତାଙ୍କ ପାଖରେ ଅଛି।
ହୁଁ
ସାଧାରଣ ଲୋକ କଥା ଆପଣ ଚିନ୍ତା କରନ୍ତୁ।
ହୁଁ
ତେଣୁ ଏଭଳି ପରିସ୍ଥିତି ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭାରତୀୟ ଜନତା ପାର୍ଟି ସେଠି ଆଣିକି ଠିଆ କରିଦେଇଛି ଏବଂ ଏକନାଥ ସିନ୍ଦେ ଆଣିକି ଠିଆ କରିଦେଇଛନ୍ତି, ଏ କଥା ଲୋକ ଦେଖୁଛନ୍ତି।
ଆଚ୍ଛା,
ଅପରପକ୍ଷେ ବାବା ସିଦ୍ଦିକିଙ୍କ ହତ୍ୟା ହେଲା ପରଦିନ ଗତକାଲି ମଧ୍ୟ ସେଠି ମୁମ୍ବାଇରେ ଦିନ ଦ୍ୱିପହରେ ଗୋଟେ ଯୁବକକୁ ବାଡ଼େଇ ବାଡ଼େଇକି କିଛି ଲୋକ ହତ୍ୟା କରିଦେଇଛନ୍ତି।
ହଁ, ଏକଦମ,
ତେଣୁ law and order situation crystal clear, ଲୋକ ଦେଖୁଛନ୍ତି ଏବଂ ଆପଣ କେତେ ସୁଶାସନ ଦେଇଛନ୍ତି ସେ କଥା ମଧ୍ୟ ଲୋକ ବିଚାର କରୁଛନ୍ତି।
ଏବଂ ମହାରାଷ୍ଟ୍ରବାସୀ ଦେଖିଛନ୍ତି ଆପଣ କେଉଁଭଳି ଭାବେ ଦୁଇଟି ଦଳକୁ, ଏନ୍ସିପିକୁ ଭାଙ୍ଗିଦେଲେ, ଶିବସେନାକୁ ଭାଙ୍ଗିଦେଲେ କେବଳ ସତ୍ତାରେ ବସିବା ପାଇଁ। ସେ କଥାର ଜବାବ ମଧ୍ୟ ଦେବେ, କାହିଁକିନା ସେଠି ଗୋଟେ ଠାକରେ ପରିବାରର ଗୋଟେ ଆସ୍ଥା, ମରାଠା ଲୋକମାନଙ୍କର ଠାକରେ ପରିବାର ପ୍ରତି ଗୋଟେ ବଡ଼ ଆସ୍ଥା ରହିଛି ଏବଂ ସେମାନେ କେବେ ଟଲରେଟ୍ କରିପାରିବେନି ଯେ ଗ୍ରାଉଣ୍ଡରେ ଯେଉଁ ଶିବସୈନିକମାନେ ଅଛନ୍ତି ସେମାନେ ଏକନାଥ ସିନ୍ଦେଙ୍କ ସହିତ ରହିଲେ ନାହିଁ, ଯାହାର ପ୍ରତିଫଳନ ହେଇଗଲା।
ହୁଁ ହୁଁ
ଆପଣ ଦେଖିଲେ ଯେଉଁ ସିଟ୍ ଭୋଟ ସେୟାରିଂ କଥା କହୁଥିଲେ ଆପଣ, ତ ଆପଣ ସବୁଠାରୁ ଗତ ଆସେମ୍ବଲି ଇଲେକ୍ସନରେ ବିଜେପି ସବୁଠାରୁ ବଡ଼ ପାର୍ଟି ହେଇକି ଠିଆ ହେଇଥିଲା ମହାରାଷ୍ଟ୍ରରେ, ରହିପାରିଲେ ନାହିଁ, ମାତ୍ର 9ଟା ସିଟ୍ ପାଇଛନ୍ତି। ଆଉ ସେ ସାଙ୍ଗରେ ଯେଉଁମାନଙ୍କୁ ନେଇଛନ୍ତି ସେମାନେ ଆହୁରି ସେମାନଙ୍କର ବିଚିତ୍ର ସ୍ଥିତି। ଆପଣଙ୍କର ଏ ଯେଉଁ ଅଜିତ ପାୱାର, ସେ ଏଥର ଆଉ କ'ଣ ରହିବେ କି ନ ରହିବେ ମହାରାଷ୍ଟ୍ର ରାଜନୀତିରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଯାଇଛି। ସେ ତ ଗୋଟେ ସିଟ୍ ଜିତିଥିଲେ, ଏଥର ବୋଧେ ସବୁ ଯାକ ହାରିବେ ବୋଲି ସେଇଭଳିଆ ପରିସ୍ଥିତି ହେଇଗଲାଣି।
ଆଚ୍ଛା,
ଏବଂ ବିଜେପିର, ହଁ, ବିଜେପି ନିଶ୍ଚିନ୍ତ ଭାବେ ଶରଦ ପାୱାରଙ୍କ ସିଟ୍ ଆପଣ ଦେଖନ୍ତୁ, ଆପଣ ରେଜଲ୍ଟ ଦେଖନ୍ତୁ।
ଶରଦ ପାୱାର ବହୁତ ପ୍ରଭାବୀ ହେଇଗଲେଣି। ଆଚ୍ଛା, ହୁଁ
ଯଦି ଆପଣ କହୁଛନ୍ତି ଯୋ ଜିତା ବହି ସିକନ୍ଦର, ତାହେଲେ ରେଜଲ୍ଟ ଦେଖନ୍ତୁ, ଶରଦ ପାୱାର କେତେ ନେଇଛନ୍ତି, ଅଜିତ ପାୱାର କେତେ ନେଇଛନ୍ତି।
ହୁଁ ଆଚ୍ଛା, ହୁଁ ହୁଁ କିନ୍ତୁ ଲୋକସଭା ନିର୍ବାଚନ ଫଳାଫଳ ଆଉ ବିଧାନସଭା ନିର୍ବାଚନ ଫଳାଫଳ ଭିତରେ ଫରକ ଅଛି ନା ନାହିଁ?
ଶରଦ ପାୱାର ଆଜ୍ଞା ସବୁବେଳେ, ନାଇଁ, ଫରକ ଅଛି ଯେ, କିନ୍ତୁ ଲୋକଙ୍କର ଯେଉଁ ମାଇଣ୍ଡ ସେଟ୍, ଲୋକ ଆପଣ ଯେଉଁ କହୁଥିଲେ ବନ୍ଧୁ ଯେ ଆଣ୍ଟି ଇନକମ୍ବାନ୍ସି ନାହିଁ, ସେଠି ଆଣ୍ଟି ଇନକମ୍ବାନ୍ସି ନାହିଁ, ତାର ପ୍ରତିଫଳନ କେତେ?
ଆଚ୍ଛା, ହଁ
ସେ ତ ସରକାରରେ ଥିଲେ ବିଜେପି ଥିଲା, ଏଠି ମଧ୍ୟ ସରକାରରେ ବିଜେପି ଥିଲା।
ହଁ
2 ମାସ ତଳର, 3 ମାସ ତଳର ଘଟଣା। ଲୋକଙ୍କର ମାଇଣ୍ଡ ସେଟ୍କୁ ଆପଣ ପରଖି ନିଅନ୍ତୁ। ଲୋକ ମାଇଣ୍ଡ ସେଟ୍ କରିସାରିଛନ୍ତି ଆମେ ଇଣ୍ଡିଆ ସହିତ ରହିବୁ, ଏମଭିଏ ସହିତ, ମହା ବିକାଶ ଆଗାଡ଼ି ସହିତ ରହିବୁ।
ଆଚ୍ଛା,
ତେଣୁ ଲୋକ ଯେତେବେଳେ 2 ମାସ 3 ମାସ ତଳେ ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି, 2-3 ମାସ ଭିତରେ କ'ଣ ବିଜେପି ମିରାକିଲ୍ କଲା?
ହୁଁ ହୁଁ
ସେଠି ଷ୍ଟେଟଟା ପରିବର୍ତ୍ତନ ହେଇଯିବ ଲୋକଙ୍କ ମାଇଣ୍ଡ ସେଟ୍? ଲୋକ ଏ କଥାକୁ ଆଜ୍ଞା ଟଲରେଟ୍ କରୁନାହାନ୍ତି। ଶାସନ ବ୍ୟବସ୍ଥା ପୁରା ଢିଲା ହେଇସାରିଛି ଏବଂ ସେଠି ଆଇନ ଶୃଙ୍ଖଳା ନାଁରେ ଦିନ ଦ୍ୱିପହରେ ଗୋଟେ ୱାଇ ସିକ୍ୟୁରିଟି ଥିବା ନେତାଙ୍କୁ ମଧ୍ୟ ହତ୍ୟା କରିଦିଆହେଉଛି।
ଆଚ୍ଛା,
ଏଇଭଳିଆ ସିକ୍ୟୁରିଟି ସେଠି ଲୋକଙ୍କୁ ଦିଆହେଉଛି, ସାଧାରଣ ଲୋକଙ୍କ କହିବା ଅବସ୍ଥା କହିବା ନ।
ଓକେ। ଆଉ ଝାଡ଼ଖଣ୍ଡର ହିସାବ ଆପଣଙ୍କ ପାଇଁ?
ଝାଡ଼ଖଣ୍ଡ କଥା ଆପଣ ଯାହା କହୁଛନ୍ତି, ସିଟ୍ ସେୟାରିଂ କଥା ଆଲୋଚନା ହେଇସାରିଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଦେଖନ୍ତୁ କୋଉଭଳି ଗୋଟେ ପରିସ୍ଥିତି କରାଗଲା।
ଆଲୋଚନା ତ ହେଉଛି, କିନ୍ତୁ ସହମତି କୋଉଠି ହେଉଛି?
ଯୋଉ ସହମତି ନିଶ୍ଚିନ୍ତ ଭାବରେ ରହିବ, କାହିଁକିନା ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ବିଜେପି ଅଟଳ ବିହାରୀ ବାଜପେୟୀଙ୍କ ପରେ ବିଜେପି ଆଉ ମାନେ ଗଠବନ୍ଧନ ରଖିବା, ମେଣ୍ଟ କରିବା ଦଳ ହେଇକି ଆଉ ନାହିଁ।
ହଁ ହୁଁ ହଁ ଆଚ୍ଛା,
ସେ ଯୋଉ ଯାହା ସହିତ ମେଣ୍ଟ କରିଛନ୍ତି ତାଙ୍କୁ ଚୋଟ ମାରିଛନ୍ତି।
କିନ୍ତୁ ଇଣ୍ଡିଆ ମେଣ୍ଟର ସ୍ଥିତିକୁ ବି ତ ଆମେ ଦେଖୁଛୁ ନା, ସେଇଥିପାଇଁ ଆମେ କେଉଁ ଆଧାରରେ କହିବୁ ଯେ ଆପଣ ଯେମିତି କହୁଛନ୍ତି ସହମତି ହେଇଯିବ, କେମିତି ଆମେ ଆଶା କରିପାରିବା?
ନାଇଁ, ସହମତି ଅଲରେଡି ହେଇସାରିଛି, ଖାଲି ଡିକ୍ଲାରେସନ ହବ।
ହଁ,
ଡେଟ୍ ଡିକ୍ଲାରେସନ ହେଲେ ଆମେ ଏବେ ଇଏ କରିଦେବୁ।
ଡିକ୍ଲାରେସନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସହମତି ହେଇଛି ବୋଲି ମଧ୍ୟ ବିଶ୍ୱାସ କରିବା ଆମ ପାଇଁ କଷ୍ଟକର ହେଉଛି।
ନାଇଁ, ଆମେ ବାରମ୍ବାର ଦେଖନ୍ତୁ, ଇଏ ହେମନ୍ତ ସୋରେନ ଯାଉ,
ଡିକ୍ଲେୟାର ହେଲା ପରେ ବି ଅନେକ ଜାଗାରେ ଚିତ୍ର ପରିବର୍ତ୍ତିତ ହେଇଛି, ଆପଣ ଦେଖିଛନ୍ତି, ମୁଁ ଆଉ କହିବାର ଆବଶ୍ୟକତା ନାହିଁ।
ନାଇଁ, ସିଏ ମେଣ୍ଟ ଦେଖନ୍ତୁ, ମେଣ୍ଟରେ ସବୁବେଳେ ନିଶ୍ଚିନ୍ତ ଭାବେ ଯୋଉଠି ଦୁଇଟା ଦଳ ଭିତରେ ମେଣ୍ଟ ହେଉଛି, ଯେକୌଣସି ଦୁଇଟା ଦଳ ଭିତରେ, ଖାଲି ଇଣ୍ଡିଆ ନୁହେଁ, ଏନଡିଏରେ ମଧ୍ୟ ଦେଖନ୍ତୁ, ସମସ୍ତେ ମେଣ୍ଟରେ ନିଜର ଭାଗିଦାରୀଟା ଅଧିକ ଚାହିଁବେ।
ହୁଁ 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 ହୁଁ
ତେଣୁ ସେଇଠି ଗୋଟେ ତିକ୍ତତା ହୁଏ। ଏଇଟାରେ କେବଳ ଆପଣ ଆଲିଗେସନ ଲଗେଇ ପାରିବେନି ଯେ କଂଗ୍ରେସରେ ହେଉଛି, ବିଜେପିରେ ମଧ୍ୟ ହେଉଛି।
ନାଇଁ, ମୁଁ ସେ କଥା କହୁନି। ମୁଁ ବିଗତ ଦିନରେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବେ ସ୍ଥିତିକୁ ଗଲା, ବିଭିନ୍ନ ଜାଗାରେ ତିକ୍ତତା ଆସିଲା, ମେଣ୍ଟର ଧର୍ମ କିଏ କେମିତି ନିର୍ବାହ କଲେ ତାହା ମଧ୍ୟ ଆମେ ଦେଖିଲୁ ଆଜ୍ଞା।
କିନ୍ତୁ କଂଗ୍ରେସ ଗୋଟେ, କିନ୍ତୁ ଶ୍ରୀବତ୍ସ ବାବୁ, କଂଗ୍ରେସ ଏଥିରେ ଗୋଟେ ମାନେ ଲାଇଟ୍ ହାର୍ଟେଡ୍ ଦଳ।
ହୁଁ ଆଚ୍ଛା
କଂଗ୍ରେସ ସବୁବେଳେ ଗୋଟେ ସହୃଦୟତା ସହିତ ଗ୍ରହଣ କରିନିଏ। ଅନ୍ୟମାନେ କ'ଣ ମେଣ୍ଟର ସହଯୋଗୀ ଦଳମାନେ କ'ଣ ଡିମାଣ୍ଡ କରୁଛନ୍ତି ଏଗୁଟା ଗ୍ରହଣ କରନ୍ତି।
ଆଚ୍ଛା, ହୁଁ
ଆପଣ ସେ କଥା ଉଭୟ ଜାଗାରେ ମଧ୍ୟ ହେଇସାରିଛି। ୟା ପୂର୍ବରୁ ମହାବିକାଶ ଅଗାଡ଼ିରେ ହେଇସାରିଛି, ଏଠି ଇଣ୍ଡିଆରେ ମଧ୍ୟ ଝାଡ଼ଖଣ୍ଡରେ ହେଇସାରିଛି।
ହୁଁ
ସିଟ୍ ସେୟାରିଂରେ କିଛି ପ୍ରୋବ୍ଲେମ୍ ନାହିଁ, ସିଟ୍ ସେୟାରିଂ ହେଇସାରିଛି।
କିନ୍ତୁ କଥା ହେଉଛି ଝାଡ଼ଖଣ୍ଡରେ ଯଦି ଆପଣ ସେ ଉଦାରତା ନ ଦେଖେଇବେ ତାହେଲେ ହୁଏତ ସ୍ଥିତି ଆପଣଙ୍କ ପାଇଁ ଜଟିଳ ହୋଇଯାଇପାରେ। ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ସ୍ଥିତି ଆଗକୁ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକର ଦମ୍ଭୋକ୍ତି ଯେଉଁ ଆଧାରରେ ସେମାନେ ରଖୁଛନ୍ତି, ସେ ତ ଅନିଲ ବିଶ୍ୱାଳ ଆପଣଙ୍କ ପାଖକୁ ଟିକେ ସର୍ଟ ରିଆକ୍ସନ୍ ମୁଁ ଚାହିଁବି। ଏ କଥା ହେଉଛି ଆପଣ ନିଜର ଦମ୍ଭୋକ୍ତି ଦେଖାଉଛନ୍ତି, ଠିକ୍ ଅଛି, ପ୍ରଭାବୀ ପ୍ରଦର୍ଶନ ରହିବ ଭାରତୀୟ ଜନତା ପାର୍ଟିର ଏବଂ ପ୍ରୋ ଇନକମ୍ବେନ୍ସି ହୁଏତ ଆପଣଙ୍କ ସପକ୍ଷରେ ଯାଇପାରେ, କିନ୍ତୁ କଥା ହେଉଛି ଯେଉଁ କଥା ଶୁଭେନ୍ଦୁ ବାବୁ କହିଲେ, ଯଦି ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ମାତ୍ରାରେ ସଜାଡ଼ି ହେଇକି ଥିଲା, ଏଭଳି ସବୁ ତଥ୍ୟ କାହିଁକି ଆସୁଛି, ଏଭଳି ଘଟଣା କାହିଁକି ଘଟୁଛି, ଆକୁ କ'ଣ ଲୋକ ତର୍ଜମା କରିବେ?
ନାଇଁ, ଦେଖନ୍ତୁ, ଶୁଭେନ୍ଦୁ ବାବୁଙ୍କ କଥା ମୁଁ ଶୁଣୁଥିଲି। ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକରି ପୁରା ସାରା ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଏକଥା କୁହାଯାଇପାରିବ ନାହିଁ।
ହୁଁ
ଏବଂ ଝାଡ଼ଖଣ୍ଡରେ ମଧ୍ୟ କିଛି ମାସ ତଳେ ସିପିଏମ୍ର ଜଣେ ନେତା ଶିବା ମୁଣ୍ଡା ବୋଲି, ତାଙ୍କୁ ମଧ୍ୟ ଦିନ ଦହାଡ଼ ପୋଲିସ ସାମ୍ନାରେ ଗୁଳି କରିକି ହତ୍ୟା କରାଗଲା।
ହୁଁ
ତ ତାମାନେ ତ ଝାଡ଼ଖଣ୍ଡରେ ବି ଆଇନ ଶୃଙ୍ଖଳା ପୁରା ନଷ୍ଟ ହୋଇଯାଇଛି, ସିପିଏମ୍ର ଜଣେ ପଲିଟିକାଲ ଲିଡରଙ୍କ ହତ୍ୟା ହେଇଛି। ତେଣୁ ସେଭଳି କଥା ନୁହେଁ। କିନ୍ତୁ ମହାରାଷ୍ଟ୍ର କମ୍ପାରିଜନ୍ ମୁଁ କରୁଥିଲି 90sରେ।
ହୁଁ
90sରେ ଯେଉଁ ମହାରାଷ୍ଟ୍ର ଦିନେ ଖବରକାଗଜର ହେଡ଼ଲାଇନ୍ ହେଉଥିଲା ରାୟଟ୍ସ ପାଇଁ, ଗ୍ୟାଙ୍ଗଷ୍ଟାରଙ୍କର ଗ୍ୟାଙ୍ଗୱାର ପାଇଁ, ସେ ମହାରାଷ୍ଟ୍ର ଆଜି ପ୍ରସ୍ପର ହେଉଛି, ଡେଭଲପମେଣ୍ଟ ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ହେଇଛି।
ଟେରରିଷ୍ଟ ଆଟାକ୍ କରୁଥିଲା ଆଜ୍ଞା।
ମୁଁ ସେ କଥା କହୁଥିଲି। ଏବଂ କଂଗ୍ରେସର ଆପଣ ଦମ୍ଭୋକ୍ତି କଥା କହୁଛନ୍ତି, କଂଗ୍ରେସ ଦଳ ବିଜେପିକୁ ହରାଇବା ପାଇଁ, ବିଜେପିକୁ ରୋକିବା ପାଇଁ ଯାଇକରି ଆଜି କଂଗ୍ରେସ ଦଳର ସ୍ଥିତି କ'ଣ? ଉତ୍ତରପ୍ରଦେଶରେ କଂଗ୍ରେସ ଦଳ ବିଧାନସଭାରେ 2% ଭୋଟ ପାଉଛି, ୱେଷ୍ଟବେଙ୍ଗଲ ବିଧାନସଭାରେ 3% ଭୋଟ ପାଉଛି, ତାମିଲନାଡୁରେ 4% ଭୋଟ ପାଉଛି। ଆଚ୍ଛା, ଏଇ ରାଜ୍ୟଗୁଡ଼ିକ ଦିନେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ତାମିଲନାଡୁରେ ତ ସେ ରାଜଗୋପାଳଚାରୀ, କାମରାଜ ଭଳି ବଡ଼ ବଡ଼ ଦିଗ୍ଗଜ ନେତା ଦିନେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ବିଧାନ ରାୟ ଥିଲେ ବେଙ୍ଗଲରେ ମୁଖ୍ୟମନ୍ତ୍ରୀ।
ଠିକ। ହୁଁ ହୁଁ
ସେଠି ଆଜି କଂଗ୍ରେସ ଦଳ 3%, 2%, 4% ଭୋଟ ପାଇ ଷ୍ଟ୍ରଗଲ କରୁଛି। ରିଜନ କ'ଣ? ଯେ ଭାରତୀୟ ଜନତା ପାର୍ଟିକୁ ରୋକିବୁ ଆମେ, ପଛେ ଆମ ଭୋଟ ବ୍ୟାଙ୍କ ପଳେଇ ଯାଉ।
ଆଚ୍ଛା। ହୁଁ।
ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଦଳର ଭବିଷ୍ୟତ କ'ଣ ଆପଣ ଅନୁମାନ କରନ୍ତୁ। ଏବଂ ଯଦି ମହାରାଷ୍ଟ୍ର ଦେଖିବେ, ମହାରାଷ୍ଟ୍ର ସ୍ଥିତି ଆଜି କ'ଣ?
ଆଚ୍ଛା।
ମହାରାଷ୍ଟ୍ର ଉଦ୍ଧବ ଠାକରେ ଯାହା କହିବେ କଂଗ୍ରେସ ଦଳ ମାନିବା ନ ମାନିବା ଛଡ଼ା ଆଉ କିଛି ବାଟ ନାହିଁ, ମାନିବା ପାଇଁ ବାଧ୍ୟ।
ହୁଁ
ସମାନ କଥା ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ କଂଗ୍ରେସ ପାଖରେ ବାର୍ଗେନ୍ ପାୱାର ନାହିଁ। ହେମନ୍ତ ସୋରେନ ଯେତିକି ସିଟ୍ ଦେବେ କଂଗ୍ରେସ ଲଢ଼ିବା ପାଇଁ ବାଧ୍ୟ।
ହୁଁ।
ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଦଳ ବରଂ କୁହାଯାଇପାରେ ଯେ ଏଠି ଭାରତୀୟ ଜନତା ପାର୍ଟିର ଲଢ଼େଇ ଝାଡ଼ଖଣ୍ଡରେ ଜେଏମ୍ଏମ୍ ସାଙ୍ଗରେ ହେବ ଏବଂ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ ଶିବସେନାଙ୍କର ଯେଉଁ ଉଦ୍ଧବ ଠାକରେ ଫ୍ୟାକ୍ଟର।
ଏକଦମ। ଗ୍ରୁପ ଅଛି।
ଉଦ୍ଧବ ଠାକରେ ଫ୍ୟାକ୍ଟର ଆପଣ କହୁଛନ୍ତି ଶିବସେନାର ଭୋଟ ବ୍ୟାଙ୍କଟା ପଳେଇଛି ଉଦ୍ଧବ ଠାକରେ, ମୁଁ ସେଥିରେ ଏକମତ ନୁହଁ। ଏଇଥିପାଇଁ ଯେ ଶିବସେନା ତିଆରି ହେଇଥିଲା ବାଲ ଠାକରେଙ୍କ ଆଇଡିଓଲୋଜିରେ।
ହୁଁ
ବାଲ ଠାକରେ ହେଉଛନ୍ତି ତାଙ୍କର ସର୍ବମାନ୍ୟ ନେତା ଥିଲେ ଏବଂ ବାଲ ଠାକରେ ତାଙ୍କର ଏଣ୍ଟାୟାର ପଲିଟିକାଲ କ୍ୟାରିୟରରେ ସେ ସୋନିଆ ଗାନ୍ଧୀଙ୍କୁ ତ କ'ଣ କ'ଣ ଭାଷା କହିଛନ୍ତି ସେଟା କହିହେବ ନାହିଁ ଗଣମାଧ୍ୟମରେ।
ହୁଁ। ନାଇଁ ନାଇଁ, ଇଏ ଆପଣଙ୍କ ନାରେଟିଭ ହେଇପାରେ, କିନ୍ତୁ ଜନତାଙ୍କ ମୁଡକୁ ତ ଆମେ ଅନ୍ତତଃ ଗୋଟେ ନିର୍ବାଚନର ଆଧାରରେ ଦେଖିବୁ।
କିନ୍ତୁ ନାଇଁ, ମୁଁ କେବଳ
ତେଣୁ ଲୋକସଭା ନିର୍ବାଚନର ତୁଳନା ମୁଁ ସେଇଥିପାଇଁ ରଖୁଥିଲି।
ନାଇଁ, ମୁଁ ବି ଲୋକସଭା ତୁଳନା କରୁଥିଲି ଯେ ଲୋକସଭାରେ ଯଦି ଯୋଉ ଭାରତୀୟ ଜନତା ପାର୍ଟିର ମେଣ୍ଟ 44% ଭୋଟ ପାଇଲା ବେଳେ କଂଗ୍ରେସ ଏବଂ ଶିବସେନାର ଯୋଉ ଉଦ୍ଧବ ଠାକରେଙ୍କ ଫ୍ରାକ୍ସନ ଆଉ ଏନସିପି ଶରଦ ପାୱାରଙ୍କ ଫ୍ରାକ୍ସନ ସେ ତ 43 ପଏଣ୍ଟ ସମଥିଙ୍ଗ ପାଇଛନ୍ତି।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ଭୋଟ ପରସେଣ୍ଟ ତ ଆମେ ଅଧିକ ପାଇଛୁ।
ହୁଁ। ନାଇଁ, ଭୋଟ ପରସେଣ୍ଟେଜ ସିଟ୍ କନଭର୍ସନକୁ ବି ମୁଁ ତୁଳନାତ୍ମକ ଭାବେ ଦେଖୁଛି।
ସିଟ୍ କନଭର୍ଟ ହେଇ ନାଇଁ, ଭୋଟ ଆମେ ଠିକ ଅଛି ସିଟ୍ କନଭର୍ସନ, କିନ୍ତୁ ଭୋଟ ପରସେଣ୍ଟକୁ ଆମେ ଇଗ୍ନୋର କରିପାରିବା ନାହିଁ ନା।
ମାନେ
ହଁ।
ଭୋଟ ପରସେଣ୍ଟେଜ ତ ହରିୟାଣାରେ ବି ଅନିଲ ଭାଇ ନେଗ୍ଲିଜିବୁଲ ଅଛି, ତାହେଲେ ସେଠି ବି ଆପଣ ସ୍ୱୀକାର କରନ୍ତୁ।
ନାଇଁ, ଆମେ ତ ହରିୟାଣାରେ କ'ଣ କଂଗ୍ରେସ ଲଢ଼େଇ ଦେଇନି?
କଂଗ୍ରେସ ଭୋଟ ପରସେଣ୍ଟେଜ ତ ଆହୁରି କମ୍ ଅଛି, ଆହୁରି କମ୍ ଅଛି
କିଏ ମନା କରୁଛି କି? କଂଗ୍ରେସ କ'ଣ ଡିଷ୍ଟାଣ୍ଟ ଆହେଡ୍ ଅଛି ବୋଲି କିଏ କହୁଛି କି?
ହୁଁ
କଂଗ୍ରେସ ଦଳ ହରିୟାଣାରେ କିଏ କହୁଛି କି ଡିଷ୍ଟାନ୍ସ ଆହେଡ୍ ବହୁତ ତଳକୁ ଖସି ଯାଇଛି?
ଆପଣଙ୍କ ଠାରୁ ଜଷ୍ଟ।
ତା ତ ଆମେ କହୁନା।
ହୁଁ।
ଏବଂ ହରିୟାଣାରେ ତ କଂଗ୍ରେସ ଦଳ ଯାହା ଯାହା କହୁଥିଲା ନିର୍ବାଚନ ସମୟରେ, ଏକ୍ଜିଟ୍ ପୋଲକୁ ନେଇ ଏତେ ଖୁସି ହେଇଥିଲା, ନିର୍ବାଚନ ହାରିଲା ପରେ କହିଲା ଇଭିଏମ୍ ବ୍ୟାଟେରୀ ଖରାପ।
ନା, ଆପଣ କହିଲେ ନା କଂଗ୍ରେସ।
ତେଣୁ ଏ ପ୍ରକାର ନାରେଟିଭରେ ଯଦି କଂଗ୍ରେସ ଲଢ଼ିବ,
ଓକେ, କିନ୍ତୁ କଂଗ୍ରେସ ଯୋଉ ସ୍ଥିତିରେ ହରିୟାଣାରେ ଥିଲା ଆଜ୍ଞା।
ଟିକେ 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 ଶିବ ବାବୁ ଶୁଣନ୍ତୁ, ଆପଣଙ୍କର ମହାରାଷ୍ଟ୍ରରେ ଯେତେବେଳେ ପ୍ରି ପୋଲ୍ ଆଲାଏନ୍ସ ହେଇଥିଲା ବିଜେପିର ଆଉ ଶିବସେନା ଭିତରେ, ସେ ଆଲାଏନ୍ସ କାହିଁକି ଭାଙ୍ଗିଗଲା, ଏଇଟା ମଧ୍ୟ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ନିର୍ବାଚନ ସମୟରେ।
ହଁ। ନାଇଁ, କଥା ହଉଛି ଏଇଟା ରାଜନୈତିକ ଦାଉ ପେଚ ହେଇପାରେ, ସାଧାରଣ ଲୋକଙ୍କର ଏଥିରେ କିଛି ମତଲବ ଅଛି କି?
ଶୁଣନ୍ତୁ ଟିକେ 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 ଟିକେ, ସାଧାରଣ ଲୋକଙ୍କର ଅଛି ମତ, ସାଧାରଣ ଲୋକଙ୍କର ଏଇଥିପାଇଁ ଅଛି ଯେ ଠାକରେ ପରିବାରକୁ ବାରମ୍ବାର ବିଟ୍ରେ କରାହେଇଛି ବିଜେପି ଦ୍ୱାରା।
ଆଚ୍ଛା। ହୁଁ। ବିଟ୍ରେ କରିଛି। ହୁଁ
ବିଜେପି ସେଠି ଇଏକୁ ଭାଙ୍ଗି, ସେତେବେଳେ କାହିଁକି ପ୍ରି ପୋଲ୍ ଆଲାଏନ୍ସଟା ପୁଣି ପୋଷ୍ଟ ପୋଲ୍ ଆଲାଏନ୍ସ କାହିଁକି ରହିଲା ନାହିଁ?
ଲୋକ କ'ଣ ଭୋଟ ଦେଇଥିଲେ କଂଗ୍ରେସ ଆଉ ଉଦ୍ଧବ ଠାକରେଙ୍କ ମେଣ୍ଟ ପାଇଁ କି?
ଏଇଥିପାଇଁ ରହିଲା ନାହିଁ ଯେ ଅମିତ ଶାହ, ହଁ, ଏଇଥିପାଇଁ ଲୋକ ତ ଆପଣଙ୍କୁ ବିଜେପି କି ଅନିଲ ଭାଇ ଭୋଟ ଦେଇନଥିଲେ।
ବିଲକୁଲ ଭୋଟ ଦେଇନଥିଲେ। କଂଗ୍ରେସ ଲୋକ ତ କଂଗ୍ରେସକୁ ରିଜେକ୍ଟ କରିଥିଲେ ବିଲକୁଲ। ବିଜେପି ସେଠି ଏକ ନମ୍ବର ପାର୍ଟି ଥିଲା,
ସଂଖ୍ୟାଗରିଷ୍ଠ ଦଳ କିଏ ଥିଲା?
ବିଜେପି ଶୁଣନ୍ତୁ, ବିଜେପି ତ
ବିଜେପି ସଂଖ୍ୟାଗରିଷ୍ଠ ଦଳ ଥିଲା।
ସଂଖ୍ୟାଗରିଷ୍ଠ ଦଳ କିଏ ଥିଲା?
ନାଇଁ ନାଇଁ ନାଇଁ, ସଂଖ୍ୟାଗରିଷ୍ଠ ଦଳ କଣ ବିଜେପି କଣ ଏକାକି,
ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ରିପିଟ୍
ନା
ବିଜେପି ଏକାକି
ହଉଥିଲେ।
ନା ନାଇଁ,
କରୁଥିଲା କି?
ଦେବେନ୍ଦ୍ର ଫଡନାଭିସଙ୍କ ମୁଖ୍ୟମନ୍ତ୍ରୀତ୍ୱ
ଯଦି ଆମେ ମ୍ୟାଣ୍ଡେଟକୁ ଦେଖିବା, ସଂଖ୍ୟାଗରିଷ୍ଠ ଦଳ ଏକକ ସଂଖ୍ୟାଗରିଷ୍ଠତା ନଥାଇପାରେ, କିନ୍ତୁ ସଂଖ୍ୟାଗରିଷ୍ଠ ଦଳ ହିସାବରେ ତ ବଡ଼।
ନାଇଁ ନାଇଁ ନାଇଁ, ସେଟା ମେଣ୍ଟ ପାଇଁ ହେଇଥିଲା ଟି, ଆପଣ ଏଇଆ କହୁଛନ୍ତି?
ନାଇଁ, ଦେବେନ୍ଦ୍ର ଫଡନାଭିସ
ନାଇଁ, ଇଏ
ଯଦି ମେଣ୍ଟ ପାଇଁ ହେଇଥିଲା,
ମୁଖ୍ୟମନ୍ତ୍ରୀ ଥିଲେ।
ତ ଗୋଟେ ଗଣତନ୍ତ୍ରର ବ୍ୟବସ୍ଥା ମେଣ୍ଟ।
ମେଣ୍ଟର ଧର୍ମ, ଶିବ ଭାଇ ଗୋଟିଏ ଧାଡ଼ି ଶୁଣନ୍ତୁ, ମେଣ୍ଟର ଧର୍ମ ଅନୁସାରେ ଯାହା କହିଥିଲେ ଅମିତ ଶାହ, 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଶିବସେନାର, 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ବିଜେପିର, ଭାରତୀୟ ଜନତା ପାର୍ଟିର, କାହିଁକି କଲେ ନାହିଁ?
ହଁ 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 ହଁ। ଆଚ୍ଛା। ହୁଁ
କୋଉଠି କହିଥିଲେ ଅମିତ ଶାହ?
ସେଇଠି ତ କନଫ୍ଲିକ୍ଟଟା ତ ସେଇ ସେ
ଅମିତ ଶାହ କୋଉଠି
ପୂର୍ବ ବର୍ଷକୁ
ଭିଡ଼ିଓ ଆସିସାରିଛି,
କହିଥିଲେ?
ପଳେଇଛନ୍ତି, ପୂର୍ବ ବର୍ଷକୁ
ଅମିତ ଶାହ ଯୋଉ
ନାଇଁ
ପଳେଇଛନ୍ତି।
କହିଛନ୍ତି ସେ ଭିଡ଼ିଓ ବି ଆସିସାରିଛି, ଆପଣ ଇଏ ଅନିଲ ଭାଇ ଦେଖିନିଅନ୍ତୁ।
ନାଇଁ ନାଇଁ, ଏଗୁଡ଼ା କଂଗ୍ରେସ ବାଲାଙ୍କ ପାଖରେ ଥିବ, ଲୋକଙ୍କ ପାଖରେ ନାହିଁ।
ହୁଁ।
ଶୁଣନ୍ତୁ, ଯଦି ଯେ 2.5 ବର୍ଷ ଯୋଉ କନଫ୍ଲିକ୍ଟଟା ଆରମ୍ଭ ହେଲା, ତେଣୁ ସେଇଠି ତ ମାନେ ଦେଖିଲେ ଶିବସୈନିକ ମାନେ ଦେଖିଲେ, ତେଣୁ ଗ୍ରାଉଣ୍ଡରେ ଏ କଥାର ପ୍ରତିଫଳନ କେମିତି ହବନି ବୋଲିକି ଆମେ ଭାବିବା।
ଆଚ୍ଛା।
ସେଇ କଥାର ପ୍ରତିଫଳନ ହେଲା ବୋଲି, ଠାକରେ ପରିବାର ସହିତ ବିଶ୍ୱାସଘାତକତା ହେଲା ବୋଲି ତାର ରେଜଲ୍ଟ 2024 ମସିହା ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଲା।
ହୁଁ। ଓକେ, ତ ଇଏ ଆପଣମାନଙ୍କର ଆକଳନ କେତେ ବାସ୍ତବରେ ପ୍ରକୃତରେ ପ୍ରତିଫଳିତ ହେଉଛି ତା ତ ଅନ୍ତତଃ ସମୟ କହିବ।
ଆଉ ୟାର
ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆପଣଙ୍କ ଠାରୁ ଚାହିଁବି। ଏଥର ଅନ୍ତତଃ ଆମେ ଆଶା କରୁଛୁ ବହୁତ ମାତ୍ରାରେ ରୋଚକ ଆଧାର ନେବ ଏବଂ ବିଭିନ୍ନ ଫ୍ୟାକ୍ଟର କାମ କରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ରିଜନାଲ ପାର୍ଟି ଭିତରେ ଯେଉଁ ଗୋଟେ ପୁରା କାଣ୍ଟେ କି ଟକ୍କର ଆପଣ କହିପାରନ୍ତି, ତା ଭିତରେ କଂଗ୍ରେସ ନିଜ ସ୍ଥିତି ଜାହିର କରିବାରେ କେତେ ଦୂର ସକ୍ଷମ ହେଇପାରିବ?
ଦେଖନ୍ତୁ, ହରିୟାଣା ନିର୍ବାଚନ ପରେ କଂଗ୍ରେସ ତାର ବୋଧେ ଯେତେ ଦୂର ସମ୍ଭବ ତାର ରଣନୀତି ପରିବର୍ତ୍ତନ କରିଦେଇଛି ଏବଂ କୌଣସି ନା କୌଣସି ସ୍ଥାନରେ ସେ ଚାହୁଁଛି ଯେ ବିଜେପିକୁ କେମିତି ଅଟକେଇ ହେବ।
ବଦଳିଛି ଏକଦମ।
ତେଣୁକରି ସେମାନେ ଯେଉଁ ସିଟ୍ ଆରେଞ୍ଜମେଣ୍ଟ କଥା କହୁଛନ୍ତି, ସେ ମହାରାଷ୍ଟ୍ରରେ ହେଉ ବା
ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡରେ ହେଉ, ସେଠି ସେମାନେ ବହୁତ କମ୍ପ୍ରମାଇଜ୍ କରିବେ।
ହୁଁ
ଏବଂ ଏଇଥିପାଇଁ କମ୍ପ୍ରମାଇଜ୍ କରିପାରିବେ କାହିଁକି ନା ସେଠି ରାହୁଲ ଗାନ୍ଧୀ ତାଙ୍କର ସେଇ ଯେଉଁ ସିଟ୍ ସେୟାରିଂର କଥା ବୁଝୁଛନ୍ତି ଏବଂ ସେ ଫାଇନାଲ ଡିସିସନ୍ ନେଉଛନ୍ତି।
ହୁଁ ହୁଁ।
ତେଣୁକରି ବହୁତ ଜାଗାରେ ମୋତେ ଲାଗୁଛି ତାଙ୍କର ମେଣ୍ଟରେ କିଛି ପ୍ରୋବ୍ଲେମ୍ ହେବନି, ସେ ମହାରାଷ୍ଟ୍ର ହେଉ ବା ଝାଡ଼ଖଣ୍ଡରେ ହଉ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଆପଣ ଦେଖିବେ, ପାଖାପାଖି ମହାରାଷ୍ଟ୍ରରେ 40ଟି 48ଟା ସିଟ୍ରେ ବହୁତ ଲଢ଼େଇ ହେବ ଏବଂ ଏଇ 48ଟା ସିଟ୍ ଡିସାଇଡ୍ କରିବ କ'ଣ ହେବ। ଏବଂ ମହାରାଷ୍ଟ୍ରରେ ଆଜିକା ଦିନରେ ବିଜେପି ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ପୋଜିସନରେ ଅଛି, କାହିଁକିନା ସରକାରରେ ଅଛନ୍ତି।
ପୋଜିସନରେ ଅଛି,
ଏବଂ ଯଦି ସେମାନେ ଙ୍କର ଯେଉଁ ଗଠବନ୍ଧନ ହୋଇଛି, ମହାୟୁକ୍ତି ଯେଉଁ ଗଠବନ୍ଧନ ହେଇଛି, ଯଦି ସିଏ 50%ରୁ କମ୍ ଭୋଟ ପାଏ ଗଠବନ୍ଧନ, ତାହେଲେ ସରକାର ଗଢ଼ିବା ତାଙ୍କ ପାଇଁ ବହୁତ କଷ୍ଟକର ହେଇଯିବ।
କଷ୍ଟକର ହେଇଯିବ।
କିନ୍ତୁ ଯଦି ସେମାନଙ୍କର 50%ରୁ ଅଧିକା ହେବ ବା ପାଖାପାଖି ହେବ, ସେମାନେ ସରକାର କରିଦେବେ। କାହିଁକି ନା ବିଜେପି ଯଦି ଲାର୍ଜେଷ୍ଟ ପାର୍ଟି ହେଇକରି ଏମର୍ଜ କରିବାର ବହୁତ ସମ୍ଭାବନା ଅଛି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ତ ଅବଭିୟସଲି ରାଜ୍ୟପାଳ ତାଙ୍କୁ ଡାକିବେ ସରକାର କରିବା ପାଇଁ।
ଆଜ୍ଞା ଆଜ୍ଞା ସପୋର୍ଟ ଏକଦମ
ଥରେ ସରକାର ଗଠନ ହେଲା ପରେ ସବୁ ଇକ୍ୱେସନ୍ ପରିବର୍ତ୍ତନ ହେଇଯାଏ, ଆପଣ ଜାଣିଛନ୍ତି।
ଏକଦମ ଏକଦମ ସପୋର୍ଟ ମଧ୍ୟ ମିଳିଯିବ।
କିନ୍ତୁ ଝାଡ଼ଖଣ୍ଡରେ ତାଙ୍କୁ ବହୁତ ଫାଇଟ୍ କରିବାକୁ ପଡ଼ିବ, କାରଣ ସେଠି ମୁଁ ଯାହା ଲେଟେଷ୍ଟ ଯାହା ଦେଖୁଥିଲି, ଝାଡ଼ଖଣ୍ଡରେ ଶିବୁ ସୋରେନ ପୁରା ମାନେ ହରିୟାଣା, ହେମନ୍ତ ସୋରେନ ହରିୟାଣା ଇଲେକ୍ସନ ପରେ ଯେଉଁ ହରିୟାଣା ଇଲେକ୍ସନ ଯେଉଁ ଭୁଲ କଂଗ୍ରେସ କଲା ତାକୁ ସୁଧାରିକିରି ସେ ଇଭିନ୍ ଓଡ଼ିଶାରେ ବିଜେଡ଼ି ସରକାର ଯେଉଁ ଭୁଲ କଲା, ସୋ ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ରଣନୀତି ତିଆରି କରୁଛନ୍ତି।
ସେ ସକ୍ରିୟ ଭୂମିକାକୁ ଆସିଛନ୍ତି ପୁରା।
ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ସେମାନେ ଗୋଟେ ଆଡଭାଣ୍ଟେଜ, ବହୁତ ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି।
ଓକେ, ତ ସମୟ କହିବ ପ୍ରକୃତରେ କିଏ ବାଜି ମାରୁଛି। ନିର୍ବାଚନ ଫଳାଫଳ ଯେତେବେଳେ ନଭେମ୍ବର 23 ତାରିଖରେ ଆସିବ, ସେତେବେଳେ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯିବ ଯେ କିଏ ବାଜି ମାରିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।